ସମର୍ପିତ ଭାବ ଆସିବ, ଉତ୍ସର୍ଗୀକୃତ ଭାବ ଆସିବ। କାରଣ ପ୍ରଭୁ ଆଜି ତାଙ୍କର ଯେଉଁ ଚାରି ଯୁଗର ଲୀଳାକୁ ଦ୍ୱାପରରେ ପହଞ୍ଚିଛନ୍ତି, ସତ୍ୟ ତ୍ରେତୟା ପରେ ଦ୍ୱାପରରେ ପହଞ୍ଚିଛନ୍ତି ତାଙ୍କ ପିତାମାତାଙ୍କ ପାଖରେ। ଆଜି ପ୍ରଭୁଙ୍କର ପିତାମାତାଙ୍କ ଚିନ୍ତା, ଦେବକୀ ଯଶୋଦାଙ୍କର ଚିନ୍ତା, ବସୁଦେବ ନନ୍ଦରାଜାଙ୍କର ଚିନ୍ତା। କାହିଁକି ନା ସେ କୃଷ୍ଣଙ୍କର ସ୍ୱରୂପ, ସେ ଅଲୌକିକ ପ୍ରେମରସ ଦାନ କରନ୍ତି। ପ୍ରେମରସରେ ବାସନା, ବିଷମତା, ସ୍ୱାର୍ଥ, ମୁଁ ତୁ ଭାବ ନଥାଏ ନାଇଁ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କଲେ। କରୁଣାମୟୀ ଜଗଜ୍ଜନନୀ, ସଂସାର ପାଳିକା, ସଂସାରକୁ ପାଳନ କରୁଛନ୍ତି ଇଏ। ତେଣୁ ଯେଉଁ କଥା କହିଲେ, ପ୍ରଭୁ ଜନ୍ମ ହେଲେ ଦେବକୀଙ୍କ ଗର୍ଭରୁ, ତାଙ୍କୁ ପାଳିଲେ ଯଶୋଦା, ସେଇ ମା। ଦୁଇଟି ମାଙ୍କୁ ସେ ପାଇଛନ୍ତି। ତେଣୁ ସେଇ ଦୁଇ ମାଙ୍କ ଚିନ୍ତା ମଧ୍ୟ ଆଜି ପ୍ରଭୁଙ୍କର ଅଛି। ତେଣୁ ଆଜି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଦେବ ଦୀପାବଳିର ଦର୍ଶନ କରିବେ, ଦେବ ଦୀପାବଳିରେ ପ୍ରଭୁଙ୍କର ଶ୍ରାଦ୍ଧ ବେଶକୁ ଦର୍ଶନ କରିବେ, ସେମାନଙ୍କର ଗୋପୀ ଭାବ ଆସିବା ସହିତ, ଗୋପୀମାନେ କ'ଣ କରୁଥିଲେ? ଗୋପୀମାନେ କୃଷ୍ଣଙ୍କୁ ଖୋଜିବା ବେଳେ କୃଷ୍ଣଙ୍କ ସହିତ ଏକରୂପ ହୋଇଯାଆନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ଓ ମୋପଣ ରହେ ନାହିଁ। ତେଣୁ ଆଜି ଯେଉଁମାନେ ପ୍ରଭୁଙ୍କର ଦେବ ଦୀପାବଳିର ଚିନ୍ତା କରିଦେବେ, ମୁଁ ମୋର ଭାବ ନଥିବ। କାହିଁକି, କ'ଣ ପାଇଁକି? ଆମେ କହିଲେ ପ୍ରତ୍ୟେକ ମଣିଷ ମାନବ ଜୀବନର ବିଶେଷତ୍ୱ ଓ ସାର୍ଥକତା ହେଉଛି ପ୍ରେମ ପାଗଳ ହେବା, ଈଶ୍ୱରଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା, କୃଷ୍ଣଙ୍କୁ ଭଲ ପାଇବା, କୃଷ୍ଣ ପ୍ରେମରେ ପାଗଳ ହେବା। ପ୍ରତିଦିନ ପ୍ରଭୁଙ୍କର ଚିନ୍ତନ, ଈଶ୍ୱର ଚିନ୍ତା କରିବା, ପ୍ରାର୍ଥନା କରିବା। ଏତିକି ପ୍ରାର୍ଥନା କରିବା, ପ୍ରଭୁ ପ୍ରତିଦିନ ପ୍ରାର୍ଥନା କରିକି କହିବା, ପ୍ରଭୁ ମୋ ମନ ଆକର୍ଷିତ କରନ୍ତୁ, ଆପଣ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରଭୁ ଆକର୍ଷିତ କରନ୍ତିନି, ପ୍ରଭୁ ଆଖିରେ, ତାଙ୍କର ଚକା ଆଖିରେ ଆକର୍ଷିତ କରିଦେବେ। ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା ପତିତପାବନ ଦେବ ନାରାୟଣ। ଶୁକ୍ରବାର ଆଜି ଧଳା ରଙ୍ଗର ଲୁଗା, ଲାଲି ଧଡ଼ିଥିବା ଧଳା ରଙ୍ଗର ଲୁଗା ପରିଧାନ, ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଏପଟେ ମା ମଧ୍ୟ ତାଙ୍କର ଦ୍ୱାରଫିଟାଠୁ ଆରମ୍ଭ କରି ବାଟମଙ୍ଗଳାଙ୍କର ସ୍ନାନାଦି ଅବକାଶ ନୀତି ବଢ଼ିବା ପରେ ଶୃଙ୍ଗାର ହେଇ, ବସ୍ତ୍ର ଶୃଙ୍ଗାର ହେଇ, ପୁଷ୍ପ ଅଳଙ୍କାର ଶୃଙ୍ଗାର ଚାଲିଛି। ସବୁବେଳେ ଏହି ଭାବରେ ଆମେ ମାଙ୍କର ଦର୍ଶନ କରିଥାଉ। କିନ୍ତୁ ଦେବ ଦୀପାବଳିର ଶେଷ ଦିବସ, ଅନ୍ତିମ ଦିବସରେ ଆମେ ମଧ୍ୟ ମାଙ୍କର ଦର୍ଶନ କରୁଛେ। ଆଜି ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରୁଛେ। ଯେଉଁ କୃଷ୍ଣ କଥାରେ କୃଷ୍ଣ ରସ ଆସ୍ୱାଦନ ଯିଏ କରେ, ସେ ତଲ୍ଲୀନ ହୁଏ ପ୍ରଭୁଙ୍କ ଚିନ୍ତାରେ, ଚିନ୍ତନ ଚେତନାରେ। ତେଣୁ ଆମେ କହିଲେ, ପ୍ରଭୁ ମାନବ ଜୀବନର ବିଶେଷତ୍ୱ ସାର୍ଥକତା ହେଉଛି କୃଷ୍ଣ ପ୍ରେମରେ ପାଗଳ ହେବା। ମନକୁ ଆକର୍ଷିତ କରନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ମୋର ଏପରି ଶକ୍ତି ନାହିଁ ମୁଁ ଆପଣଙ୍କୁ ଆକର୍ଷିତ କରିପାରିବି, ପ୍ରଭୁ ଆପଣଙ୍କର ଶକ୍ତି ଅଛି, ମୋତେ ଆକର୍ଷିତ, ମୋର ମନକୁ ଆକର୍ଷିତ ଆପଣ କରିଦେବେ। ଏ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ଆଜି ଦେବ ଦୀପାବଳିର ଶେଷ ଦିବସ। ଆଜି ପୁଣି ପ୍ରଭୁଙ୍କର ବାହ୍ୟ ଯାତ୍ରା ଅଛି, ପ୍ରଭୁଙ୍କର ବାହ୍ୟ ଯାତ୍ରା ଅଛି, ବାହ୍ୟ ଯାତ୍ରା ମଧ୍ୟ ଦର୍ଶନ କରିବେ। ତେବେ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି, ଆମେ ମଧ୍ୟ କରୁଛୁ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ପ୍ରତିଦିନ ମାଙ୍କର କରୁଣା ମଧ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଥିଲେ, ହେ ଈଶ୍ୱର, ହେ ପରମେଶ୍ୱର, ହେ ସର୍ବେଶ୍ୱର, ମୋର ଏପରି ଶକ୍ତି ନାହିଁ ମୁଁ ଆପଣଙ୍କୁ ଆକର୍ଷିତ କରିପାରିବି, ଆପଣଙ୍କର ସେ ଶକ୍ତି ଅଛି, ମୋ ମନକୁ ଆପଣ ଆକର୍ଷିତ କରିପାରିବେ। ଯେତେବେଳେ କୃଷ୍ଣଙ୍କର କଥା ଚିନ୍ତା କରିବେ, କୃଷ୍ଣ ପ୍ରେମରେ ହୃଦୟ ଯେତେବେଳେ ପ୍ରଥମ ପ୍ରେମ ସରୋବର ପାଲଟିଯିବ, ଯେତେବେଳେ ନୟନ ପ୍ରେମାଶ୍ରୁରେ ଭିଜିଯିବ, ସେତେବେଳେ ଜାଣିବ ବ୍ରହ୍ମ ସମ୍ବନ୍ଧ ହେଇଗଲା, ଈଶ୍ୱରଙ୍କର ସତ୍ତା ଅନୁଭବ ହେବ, ବ୍ରହ୍ମଙ୍କ ପାଖରେ ପହଞ୍ଚିଗଲେ ଆନନ୍ଦର ଅଶ୍ରୁ। କାରଣ ଏ ମଣିଷ ଜୀବନ ପାଇଛେ, ସଂସାରରେ ରହିଛେ, ନିତ୍ୟ ବ୍ରହ୍ମ ସମ୍ବନ୍ଧ ହଉ, ଈଶ୍ୱରଙ୍କର ସହିତ ସମ୍ପର୍କ ରହୁ, ନହେଲେ ମାୟା ସହିତ ସମ୍ବନ୍ଧ ରହିଯିବ, ସଂସାର ସହିତ ସମ୍ପର୍କ ରହିଯିବ। ନିତ୍ୟ ବ୍ରହ୍ମ ସମ୍ବନ୍ଧ ହେଉ, ନଚେତ ମାୟା ସହିତ ସମ୍ବନ୍ଧ ହୋଇଯିବ, ସଂସାର ବନ୍ଧନରେ ପଡ଼ିଯିବା। ସାଂସାରିକ ବନ୍ଧନରେ, ସାଂସାରିକ ବିଷୟ ଜ୍ୱାଳାରେ ଆମେ ଜୀବନ ଛଟପଟ ହେବ। ତେଣୁ ସଂସାରରେ ଥାଇ ମଧ୍ୟ ପ୍ରତିଦିନ ଈଶ୍ୱରଙ୍କୁ ଚିନ୍ତନ ଟିକେ କରିବା, ଭଗବାନଙ୍କୁ ଚିନ୍ତା କରିବା। ଥରେ ଯଦି ଭଗବାନଙ୍କୁ ଚିନ୍ତା କରିବେ, ଭଗବାନ ଆମକୁ ଜନ୍ମ ଜନ୍ମ ପାଇଁ ଚିନ୍ତା କରିବେ, ମନେ ରଖିବେ। ଭଗବାନ ଭୁଲନ୍ତିନି, ତାର ପ୍ରମାଣ ପରା ଦେବ ଦୀପାବଳିରେ ଦେଇଛନ୍ତି। ସିଏ କାହାକୁ ଭୁଲନ୍ତିନି, ନା ଗୋପୀମାନଙ୍କୁ ଭୁଲିଛନ୍ତି, ନା ଦେବକୀଙ୍କୁ ଭୁଲିଛନ୍ତି, ନା ଯଶୋଦାଙ୍କୁ ଭୁଲିଛନ୍ତି, ନା ନନ୍ଦରାଜା ବସୁଦେବଙ୍କୁ ଭୁଲିଛନ୍ତି, ନା ସୁଦାମା ସୁବଳ ବାଲ୍ୟ ଲୀଳାରେ ତାଙ୍କର ବନ୍ଧୁମାନଙ୍କୁ ଭୁଲିଛନ୍ତି। କାହାକୁ ଭୁଲି ନାହାନ୍ତି। ତେଣୁ ଭୁଲି ନାହାନ୍ତି ବୋଲି, ଭୁଲନ୍ତି ନାହିଁ ବୋଲି, ଭୁଲିବା ଉଚିତ ନୁହେଁ ବୋଲି ତାର ପ୍ରମାଣ ଆଜି ଦେଇଛନ୍ତି। ଏ ଶିକ୍ଷା ମଧ୍ୟ ଦେଉଛନ୍ତି ପିଣ୍ଡଦାନ, ଶ୍ରାଦ୍ଧଦାନ, ଦୀପଦାନ, ଶ୍ରାଦ୍ଧ ମହୋତ୍ସବ, ଦେବ ଦୀପାବଳି ମହୋତ୍ସବ ପାଳନ କରି। ତେଣୁ ଦେବ ଦୀପାବଳିର ଦର୍ଶନ ଯଦି ଶେଷ ଦିବସରେ କରିବା, ଧାର୍ମିକ ଭାବନା ଆସେ, ମନ ଭିତରେ ଈଶ୍ୱର ଚିନ୍ତନ ବୃଦ୍ଧି ପାଏ, ବ୍ରହ୍ମ ସମ୍ବନ୍ଧ ହେବା ପାଇଁ କି ମାର୍ଗ ଫିଟିଯାଏ। ତେଣୁ ମାୟା ସହିତ ସମ୍ପର୍କ ଛିନ୍ନ ହେଇଯାଏ, ମାୟା ସ୍ପର୍ଶ କରିନଥାଏ। ତେଣୁ କୁହାଯାଏ ବ୍ରହ୍ମ ଚିନ୍ତନ କରି ଯିଏ ମୃତ୍ୟୁ ହୁଏ ତାର ମୋକ୍ଷ ମିଳେ, ମୁକ୍ତି ମିଳେ। ଶେଷ ଅବସ୍ଥାରେ ପ୍ରଭୁଙ୍କ ନାଁ ଆମେ ଧରୁ, ସେଇଥିପାଇଁ ନାତି ନାତୁଣୀଙ୍କ ନାଁ ଈଶ୍ୱରଙ୍କର ନାଁ, ଭଗବାନଙ୍କ ନାଁ ଦେଇଥାଉ। ଏ ପରମ୍ପରା ମଧ୍ୟ ଅଛି, ଏବେ ଏବେ ଲିଭି ଲିଭି ଗଲାଣି। ଆଉ ସେ ନାମ ଦେବାକୁ କେହି ଭଲ ପାଉନାହାନ୍ତି, ଭଗବାନଙ୍କ ନାମ ଦେବାକୁ କେହି ଭଲ ପାଉନାହାନ୍ତି। କେତେ ଘଣ୍ଟି ଲାଗିଛି ମାଙ୍କର ଜଗମୋହନ, ମାନସିକଧାରୀମାନଙ୍କର, ଭକ୍ତମାନଙ୍କର ଇଏ ଘଣ୍ଟି। ମା ହେଉଛନ୍ତି ମୁଖ୍ୟ ଆରାଧ୍ୟ ଦେବୀ, ପାର୍ଶ୍ୱ ଦେବଦେବୀ ମଧ୍ୟ ଅଛନ୍ତି। ପ୍ରତ୍ୟେକ ମନ୍ଦିରରେ ପାର୍ଶ୍ୱ ଦେବଦେବୀ ରହିଥାନ୍ତି। ତେଣୁ ଏପଟେ ବସ୍ତ୍ର ଶୃଙ୍ଗାର ପ୍ରଭୁ ପତିତପାବନ ଦେବଙ୍କର ଚାଲିଛି, ଏପଟେ ମାଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ଆମେ କହୁଥିଲେ ଦେବ ଦୀପାବଳିର ଅନ୍ତିମ ଦିବସରେ ପ୍ରଭୁ ଆଜି ତାଙ୍କର ମାର୍ଗଶିର ମାସର ମହୋତ୍ସବ, ଦେବ ଦୀପାବଳି ମହୋତ୍ସବ ଶେଷ କରିବେ ଆଜି। ତେଣୁ ପ୍ରଭୁ ଆଜି କୃଷ୍ଣ, କୃଷ୍ଣ ଭାବନା ପ୍ରଭୁଙ୍କର, ଦ୍ୱାପର ଭାବନା ପ୍ରଭୁଙ୍କର। ଆମେ ବି ସେଇ କୃଷ୍ଣଙ୍କର କଥା ଶ୍ରବଣ କରିବା, କୃଷ୍ଣଙ୍କର କଥା ଚିନ୍ତନ କରିବା, ଭଗବାନଙ୍କୁ କୃଷ୍ଣଙ୍କୁ ମଧ୍ୟ ପ୍ରାର୍ଥନା କରିବା। କୃଷ୍ଣ କଥା ସବୁ ପ୍ରକାର ଜୀବକୁ ଆକର୍ଷିତ କରେ। ସାଧାରଣତଃ ଜୀବ ଚାରି ପ୍ରକାର: ପାମର, ବିଷୟୀ, ମୁମୁକ୍ଷୁ, ମୁକ୍ତ। ଯିଏ ଅଧର୍ମରେ ଧର୍ମ ଅର୍ଜନ କରେ ସେ ଓ ଅନୀତି ପୂର୍ବକ ଉପଭୋଗ କରେ ସେ ପାମର ଜୀବ। ଯିଏ ଧର୍ମପୂର୍ବକ ଅର୍ଥ ଉପାର୍ଜନ କରି ଇନ୍ଦ୍ରିୟ ସୁଖ ଭୋଗ କରେ ସେ ବିଷୟୀ ଜୀବ। ଯିଏ ସାଂସାରିକ ବନ୍ଧନରୁ ମୁକ୍ତି ପାଇବାକୁ ଇଚ୍ଛା ବା ପ୍ରଯତ୍ନ କରେ ସେ ଜୀବ ମୁମୁକ୍ଷୁ ଜୀବ। ଏବଂ କାନକ କାନ୍ତା ରୂପୀ ମାୟା ବନ୍ଧନରୁ ଯିଏ ମୁକ୍ତ ହୋଇ ପ୍ରଭୁଙ୍କଠାରେ ତନୟ ହୁଏ ସେ ମୁକ୍ତ ଜୀବ। ରାଜସ, ତାମସ, ସାତ୍ୱିକ ସବୁ ପ୍ରକୃତିର ଜୀବ କୃଷ୍ଣ କଥାରେ ଆନନ୍ଦ ପାଆନ୍ତି। ତେଣୁ କୃଷ୍ଣ ହେଉଛନ୍ତି ଆନନ୍ଦ ସ୍ୱରୂପ, ରସ ସ୍ୱରୂପ। କୃଷ୍ଣଙ୍କର କଥାରେ ହାସ୍ୟ, ଶୃଙ୍ଗାର, କରୁଣ, ଭୟାନକ ଆଦି ସବୁ ରସର ସମାବେଶ ହୋଇଥାଏ। ବାଲ୍ୟ ଲୀଳାରେ ହାସ୍ୟ ରସ, ରାସଲୀଳାରେ ଶୃଙ୍ଗାର ରସ, ଚାରୁଣ ମୁଷ୍ଟିକ କଂସ ଆଦି ବଧରେ ବୀର ରସର ବର୍ଣ୍ଣନା। ଯାହାର ଯେଉଁ ରସରେ ରୁଚି ଥାଏ ସେ ସେଇ ରସ ପାଇପାରିବ କୃଷ୍ଣ କଥାରେ। କୃଷ୍ଣ କଥାର ସର୍ବଶ୍ରେଷ୍ଠ ରସ କୁହାଯାଇଛି। ତେଣୁ ଭଗବାନଙ୍କର କୃଷ୍ଣ, ଭଗବାନ କୃଷ୍ଣ କୃଷ୍ଣ କଥା ସମସ୍ତଙ୍କ ପାଇଁ ଉପଯୋଗୀ ଓ ସମସ୍ତଙ୍କୁ ଆନନ୍ଦ ଦିଏ। ଶୁକଦେବ ପରି ଯୋଗୀ ମଧ୍ୟ ଏ କଥାରୁ ଆନନ୍ଦ ପାଏ। ତେଣୁ କୁହାଯାଏ କୃଷ୍ଣ ଜଗତକୁ ଗୃହସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ ସମନ୍ୱୟ କରି ଦେଖାଇ ଦେଇଛନ୍ତି।